ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, B.Ed, BHED, M.Ed ସବୁ ପିଲାଙ୍କର ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେଇଗଲା ଏବଂ ପ୍ରାୟତଃ ସମସ୍ତଙ୍କର ଇଣ୍ଟିମେସନ୍ ଲେଟର୍ ବି ଏବେ ଆପଣଙ୍କର ଆସିଯାଇଛି, ରାଇଟ୍? ଯଦି ଆପଣ ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିନାହାନ୍ତି, ଆପଣମାନେ କାଇଣ୍ଡଲି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିଦେବେ। କେମିତି? ଯଦି ଆସିନି, ୱେଟ୍ କରିବେ, କିଛି ୱରିଡ୍ ହେବାର ନାହିଁ, ଆସିଯିବ। ଠିକ୍ ଅଛି, ଆଜି ହିଁ ଆପଣଙ୍କର ଆସିଯିବ ସମସ୍ତଙ୍କର। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଥିଲେ ଆଉ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ବି ଆପଣଙ୍କର ଆସିଯାଇଛି। ଆଉ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ବର୍ତ୍ତମାନ ପାଇଲେ, ତାଙ୍କର ମଧ୍ୟ ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ଠିକ୍ ଅଛି, ତ ଯଦି ଆପଣ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିନି, ତାହେଲେ ଆପଣ ଖାଲି ଟିକେ ଚେକ୍ କରିବେ। ଏଇ ଯେଉଁ ଅପସନ୍ ନାହିଁ କି ନୋ your selection status, ଏଇଠି ଚେକ୍ କରିବେ ଯେ ଆପଣଙ୍କୁ ଆପଣଙ୍କର 2 ନମ୍ବର କଲେଜ ବା ସେକେଣ୍ଡ ସିଲେକ୍ସନରେ ଆପଣଙ୍କୁ ଶୋ କରୁଛି କି। ଯଦି ଆପଣଙ୍କର ଶୋ କରୁଛି, ଦେନ୍ ଆପଣଙ୍କର ହେଇଛି। ଯଦି ଶୋ କରୁନି, ଦେନ୍ ଆପଣଙ୍କର ହେଇନି। ଠିକ୍ ଅଛି, ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ସ୍ଲାଇଡ୍ ଅପ୍ ଉପରେ ଆପଣଙ୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆପଣଙ୍କୁ ଜଣାଇବା ପାଇଁ ବହୁତ ହି ଖୁସି ଲାଗେ, ଏ ବର୍ଷ ଆପଣଙ୍କର 1000ରୁ ଅଧିକ ପିଲା ଆମର କ୍ୱାଲିଫାଏ ହେଇଛନ୍ତି। ଠିକ୍ ଅଛି, ଆପଣ ବି 2024ରେ ସିଓର ସଟ୍ ଆପଣମାନେ କ୍ୱାଲିଫାଏ କରିବେ। 2024ର ବ୍ୟାଚ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ବି.ଏଡ଼୍ ଆର୍ଟ୍ସ ପିଲାଙ୍କର ସିଲାବସ୍ ଦୁଇଥର ସରିଲାଣି। ସାଇନ୍ସ ପିଲାଙ୍କର ଡେଲି କ୍ଲାସ୍ ଆପଣଙ୍କର ହେଉଛି। ଆପଣମାନେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିକି 2024 ବ୍ୟାଚ୍ରେ ଏନରୋଲ୍ କରିବେ ଆଉ କୌଣସି ବି କ୍ଲାସ୍କୁ ମିସ୍ କରିବେନି। ସକାଳ 8ଟା ବେଳେ ଆର୍ଟ୍ସ ପିଲାମାନେ ସକାଳ 8ଟା ବେଳେ, ଦିନ 3ଟା ବେଳେ, ସନ୍ଧ୍ୟା 7ଟା ବେଳେ ମିସ୍ କରିବେନି। ସାଇନ୍ସ ପିଲାମାନେ ଦିନ 12ଟା ବେଳେ, ଦିନ 3ଟା ବେଳେ, ସନ୍ଧ୍ୟା 7ଟା ବେଳେ ମିସ୍ କରିବେନି। ଠିକ୍ ଅଛି, ଏବେ ଡିସ୍କସନ୍ ଆସନ୍ତୁ କରିବା। କଟ୍ ଅଫ୍ ମାର୍କ ସମ୍ପର୍କରେ ଅଲରେଡ଼ି ମୁଁ ଆପଣଙ୍କର ଭିଡ଼ିଓ ବନେଇ ଦେଇଛି। ତା ସହିତ ଆପଣଙ୍କର ନେକ୍ସଟ ଆପଣଙ୍କର ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ତାହା ବି କହିଦେଇଛି। ଡିସ୍କସନ୍ କରିବା ଖାସ କରି ଡେଡିକେଟେଡଲି ଆପଣଙ୍କର ସ୍ଲାଇଡ୍ ଅପ୍ ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସୋ ଯେଉଁମାନେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ ହେଇଥିଲେ ଆଉ ଯେଉଁମାନେ ବର୍ତ୍ତମାନ ଆଡ଼ମିସନ୍ କରିବେ, ତ ଯେଉଁମାନେ ବର୍ତ୍ତମାନ ଆଡ଼ମିସନ୍ କରିବେ, 11 ତାରିଖରୁ 15 ତାରିଖ ମଧ୍ୟରେ ଆଡ଼ମିସନ୍ କଲା ପରେ ହିଁ ସାଙ୍ଗେ ସାଙ୍ଗେ ଆପଣ ଲଗ୍ଇନ୍ କରିକି, ଏଇଠି ଦେଖନ୍ତୁ, ଏଇଠି ଲଗ୍ଇନ୍ କରିକି ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ସ୍ଲାଇଡ୍ ଅପ୍ ଆପଣଙ୍କର କ୍ୟାନସେଲ୍ ହେବନି। ସ୍ଲାଇଡ୍ ଅପ୍ କହିଲେ କ'ଣ? ଧରାଯାଉ ଆପଣମାନେ ଚଏସ୍ ଲକିଂ କରିଛନ୍ତି ଏମିତି 1, 2, 3, 4, ଏବେ ଆପଣ 5 ନମ୍ବର କଲେଜରେ ପାଇଛନ୍ତି, ତ ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ କରିକି ଉପର ଆଡ଼କୁ ଯାଇପାରିବେ। ଆପଣଙ୍କର ଇଚ୍ଛାରେ ନୁହେଁ, ସାର୍ ମୋର ଏଇ କଲେଜ ଦରକାର ନାହିଁ, ସେମିତି ହେବନି। କୌଣସି ବି କଲେଜ ଆପଣଙ୍କର ଆସିପାରେ। ଆଉ ସ୍ଲାଇଡ୍ ଅପ୍ ଆସିଲା ମାନେ ଆପଣ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ତାକୁ କ୍ୟାନସେଲ୍ କରିହେବନି। ତେଣୁକରି ଆଗ ଡିସାଇଡ଼୍ କରିବେ ଯେ ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ଯଦି ଚାହୁଁଛନ୍ତି, ଦେନ୍ ଆଡ଼ମିସନ୍ କଲା ପରେ ଲଗ୍ଇନ୍ କରିକି ଆପଣ ସ୍ଲାଇଡ୍ ଅପ୍ରେ ଟିକ୍ କରିଦେବେ, ଆପଣଙ୍କର ସ୍ଲାଇଡ୍ ଅପ୍ ହୋଇଯିବ। ତାପରେ ଡିପେଣ୍ଡ କରେ, ଯଦି ସେଇ କଲେଜରେ ସିଟ୍ ଥିବ, ଦେନ୍ ଆପଣଙ୍କୁ ଚାନ୍ସ ମିଳିପାରେ। ଯଦି ସିଟ୍ ନଥିବ, ଦେନ୍ ଆପଣଙ୍କୁ ଚାନ୍ସ ମିଳିବ ନାହିଁ। ଏଇଟା ହେଉଛି ସ୍ଲାଇଡ୍ ଅପ୍ର ପ୍ରୋସେସ୍। ଏବେ ଦେଖନ୍ତୁ, ଯେଉଁମାନଙ୍କର ସ୍ଲାଇଡ୍ ଅପ୍ ଆସିଛି, ଠିକ୍ ଅଛି, ଆପଣମାନେ ଏବେ ଲଗ୍ଇନ୍ କରିକି ନୂଆ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ଦେଖନ୍ତୁ ଦୁଇଟା କଣ୍ଡିସନ୍। ପୂର୍ବରୁ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଥିଲା, ଏବେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଆସିଛି। ଠିକ୍ ଅଛି, ପୂର୍ବରୁ ବି ଗଭର୍ଣ୍ଣମେଣ୍ଟରେ ଥିଲା, ଏବେ ଗଭର୍ଣ୍ଣମେଣ୍ଟକୁ ଆସିଛି। ତ ଆପଣ ଦେଖିବେ ଆପଣଙ୍କର ଇଣ୍ଟିମେସନ୍ ଲେଟରରେ ନା ଆଉ CLC ଆଣିବା ପାଇଁ ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବନି। ଡାଇରେକ୍ଟଲି ଆପଣଙ୍କର ଇଣ୍ଟିମେସନ୍ ଲେଟର ତଳ ପଟେ ଆପଣଙ୍କର CLC show କରୁଛି, ଆପଣମାନେ ତାକୁ ନେଇକି ଡାଇରେକ୍ଟଲି ଆଡ଼ମିସନ୍ କରିପାରିବେ। ଆଉ ଆପଣମାନେ ଯଦି ଇନଫର୍ମେସନ୍ ବ୍ରାଉଚରରେ ଦେଖିବେ, ଲେଖା ହେଇଛି, "College should transfer the admission fees of the B.Ed slide up candidates to the college where the candidates have been admitted through slide up without deducting admissible fees." ଏଇଟା କଲେଜ ବାଲା ହିଁ ଆଉ ଗୋଟେ କଲେଜକୁ ଆପଣଙ୍କର ଟଙ୍କାଟା ଟ୍ରାନ୍ସଫର କରିଦେବ, ତ ଆପଣଙ୍କୁ କିଛି ଟଙ୍କା ପେ କରିବାକୁ ପଡ଼ିବନି। ବଟ୍ ଆଡ଼ମିସନ୍ ଟାଇମ୍ରେ ଯଦି ଆପଣଙ୍କୁ ସେମାନେ ଟଙ୍କା ମାଗୁଛନ୍ତି ନା, ଆପଣ 155335ରେ କଲ୍ କରିକି କମ୍ପ୍ଲେନ୍ କରିଦେବେ। ଠିକ୍ ଅଛି, ଏବେ ସେକେଣ୍ଡ କଣ୍ଡିସନ୍, ଯାହାର ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟକୁ ହେଲା, ତାକୁ ତ ବର୍ତ୍ତମାନ କିଛି ନାହିଁ, ଖାଲି ସବୁ ଡକୁମେଣ୍ଟକୁ ନେଇକି ନୂଆ କଲେଜକୁ ଯିବାକୁ ପଡ଼ିବ। ପୁରୁଣା କଲେଜକୁ ଆଉ ଯିବାକୁ ପଡ଼ିବନି। ଯେହେତୁ ଆପଣଙ୍କର ପୁରୁଣା କଲେଜର ଏଠି ଆପଣଙ୍କର CLC ଆଉ TC ଦେଖନ୍ତୁ, ତଳପଟେ ଆପଣଙ୍କୁ ଦେଖିପାରୁଛନ୍ତି, ଏଇଭଳିଆ ଆପଣଙ୍କୁ ତଳପଟେ ଆପଣଙ୍କୁ ଅଟୋମେଟିକାଲି ଶୋ କରୁଛି। ତ ଆପଣଙ୍କୁ ଯେଉଁଠି ଆପଣ ପ୍ରଥମ ଥର ପାଇଥିଲେ, ସେଇ କଲେଜକୁ ଆଉ ଯିବାକୁ ପଡ଼ିବନି, ଡାଇରେକ୍ଟଲି ଆପଣ ୟାକୁ ନେଇକି ଆଡ଼ମିସନ୍ କରିପାରିବେ। ବଟ୍ ଧରାଯାଉ ଆପଣ ଆଡ଼ମିସନ୍ ସମୟରେ ଓରିଜିନାଲ୍ ଆପଣଙ୍କର ଡକୁମେଣ୍ଟ ଦେଇଛନ୍ତି କଲେଜରେ, ଦେନ୍ ତ ସେ ପୂର୍ବ କଲେଜକୁ ଯାଇକି ନେବାକୁ ପଡ଼ିବ ନା, କାହିଁକିନା କଲେଜ ବାଲା କେବେ ଅରିଜିନାଲ୍ ରଖିବା କଥା ନୁହେଁ। ତ ଆପଣଙ୍କ ପାଖରେ ସବୁ ଅରିଜିନାଲ୍ ରହିଛି, ସବୁ ଡକୁମେଣ୍ଟକୁ ଆପଣ ନେଇକି ଯିବେ, ଆଡ଼ମିସନ୍ ଆପଣ ନୂଆ କଲେଜରେ କରିବେ। ଏବେ ଦେଖନ୍ତୁ ସିନାରିଓ 2, ଆପଣଙ୍କର ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ଆଡ଼ମିସନ୍ କରିଥିଲେ, ଏବେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ପାଇଛନ୍ତି, ତାଙ୍କର କ'ଣ ହେବ? ଦେଖନ୍ତୁ ତାଙ୍କର କ'ଣ ହେବ। ତ ଆପଣଙ୍କୁ ଟିକେ କଲେଜକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଲେଖା ହେଇଛି, if the amount deposited by the candidate via demand draft has not been drawn by the college। ଆପଣ କଲେଜକୁ DD ମାଧ୍ୟମରେ ପେମେଣ୍ଟ କରିଛନ୍ତି, ବଟ୍ ଧରାଯାଉ କଲେଜ ବାଲା ତାକୁ ୱିଡ୍ର କରିନାହାନ୍ତି, ଦେନ୍ ଆପଣଙ୍କୁ କଲେଜ ବାଲା ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କର ଫେରେଇ ଦେବେ। ଆଉ ଆପଣ ଜାଣିଛନ୍ତି, ସେଇ DDଟାକୁ ଆଣିକି ଆପଣ ବ୍ୟାଙ୍କରେ ଦେବେ, ବ୍ୟାଙ୍କ ବାଲା ତାକୁ କ୍ୟାନସେଲ୍ କରିକି ଆପଣଙ୍କୁ ଟଙ୍କା ଦେଇଦେବେ। ସେଇ ଟଙ୍କାରେ ଆପଣ ପୁଣି ନୂଆ କଲେଜ ନାଁରେ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ କରିପାରିବେ। ଠିକ୍ ଅଛି। ତାପରେ who have been admitted to the another college should be fresh। ଦେଖନ୍ତୁ, ଆଉ ଯଦି ଆପଣ ଧରାଯାଉ କଲେଜ ବାଲା ତାକୁ ୱିଡ୍ର କରିଛନ୍ତି, ହେଲା, ଏବେ ଆପଣମାନେ କ'ଣ କରିବେ? ଏବେ ଆପଣ ଗଭର୍ଣ୍ଣମେଣ୍ଟରେ ପାଇଲେ, ଏବେ କ'ଣ କରିବେ? ତ ଆପଣଙ୍କୁ କଲେଜ ବାଲାଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, କଲେଜ ବାଲା କ'ଣ କହୁଛନ୍ତି। ଠିକ୍ ଅଛି। ନର୍ମାଲି ଏଥିରେ ଆପଣଙ୍କର କିଛି ରୋଲ୍ ନାହିଁ, କଲେଜ ଡାଇରେକ୍ଟଲି ଆପଣଙ୍କର ଟଙ୍କା ଟ୍ରାନ୍ସଫର କରିଦେବ କଲେଜ ଟୁ କଲେଜ। ବଟ୍ ଆପଣଙ୍କର କଲେଜର କଣ୍ଟାକ୍ଟ ଡିଟେଲ୍ସ ରହିଛି, ଆପଣମାନେ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ଟ କଲେ, ୟା ଉପରେ କଲେ, ଇଣ୍ଡିଭିଜୁଆଲ କଲେଜ ଉପରେ କ୍ଲିକ୍ କଲେ, ଡାଇରେକ୍ଟଲି ପ୍ରିନ୍ସିପାଲ, ଆଡ଼ମିସନ୍, DOର ନମ୍ବର ରହିଛି। ଡାଇରେକ୍ଟଲି ଆପଣ କଣ୍ଟାକ୍ଟ କରିକି ତାଙ୍କୁ କହିବେ କି ସାର୍, ମୁଁ ଆପଣଙ୍କ କଲେଜରେ ଆଡ଼ମିସନ୍ କରିଥିଲି, ଏତିକି ଟଙ୍କା DD ଆକାରରେ ଡିପୋଜିଟ୍ କରିଛି, ବର୍ତ୍ତମାନ ମୋର ଏଇ କଲେଜରେ ହେଇଛି, ଆପଣ ଟଙ୍କାଟା ସେଇଠୁ ଟ୍ରାନ୍ସଫର କରିଦିଅନ୍ତୁ ଏଇଠି। ଅଟୋମେଟିକାଲି ସେ ଟ୍ରାନ୍ସଫର କରିଦେବେ। ଇନ୍ କେସ୍ ଯଦି କିଛି ପ୍ରୋବ୍ଲେମ୍ ଫେସ୍ ଆପଣ କରୁଛନ୍ତି, 155335ରେ ଆପଣ କଲ୍ କରିବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଠିକ୍ ଅଛି। କିଛି ଆପଣଙ୍କର ୱରିଡ୍ ହେବାର ନାହିଁ, ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଦରକାର ପଡ଼ିଲେ ଆପଣ DHE office ଭୁବନେଶ୍ୱରକୁ ଯାଇକି ମଧ୍ୟ ଅବଜେକ୍ସନ୍ କରିପାରିବେ, କାହିଁକିନା ଏମିତି ବହୁତ ପିଲା ଥାଇପାରନ୍ତି, ଧରାଯାଉ ଷ୍ଟାର୍ଟିଂରେ ବି ସେଲ୍ଫ ଫାଇନାନ୍ସିଂ ପାଇଥିଲା, ଏବେ ବି ସିଏ ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ହିଁ ପାଇଲା। ତ ତାକୁ ଆକ୍ଚୁଆଲି ଗୋଟେ ବର୍ଷରେ 45,000 ଦେବା କଥା। ଏବେ ଯଦି ତାକୁ ପୁଣି କୁହାଯିବ ଆଉ 45,000 ଦେ, ତୋତେ ଟଙ୍କାଟା ପରେ ତୋର ମିଳିବ, ସେ ସାଙ୍ଗେ ସାଙ୍ଗେ ଏତେ ଟଙ୍କା କେଉଁଠୁ ପାଇବ? ଠିକ୍ ଅଛି। ତ ୱରିଡ୍ ହେବାର କିଛି ନାହିଁ, ଆପଣ ଡାଇରେକ୍ଟଲି ଇଣ୍ଟିମେସନ୍ ଲେଟର୍ ନେଇକି ଆଡ଼ମିସନ୍ କରିବା ପାଇଁ ଯିବେ। ଠିକ୍ ଅଛି। ଟଙ୍କା directly college to college transfer ଆପଣଙ୍କର ହେଇଯିବ। ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଡାଇରେକ୍ଟଲି କଲେଜକୁ କଣ୍ଟାକ୍ଟ କରିବେ, ନଚେତ୍ 155335ରେ କଲ୍ କରିବେ। ଦରକାର ପଡ଼ିଲେ DHE office ଭୁବନେଶ୍ୱରକୁ ସିଧା ଯିବେ, ୱେଟ୍ କରିବେନି। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.